ବର୍ତ୍ତମାନ କରୋନା ମହାମାରୀ ତ ଦ୍ୱିତୀୟ ଥର ଆସିବାର ସମ୍ଭାବନା ବହୁତ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାଳୀ ପୂଜାରେ ବାଣ ଫୁଟାଇବା ଆଉ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦେଇସାରିଛନ୍ତି। ମୁଁ ପଞ୍ଚାୟତବାସୀମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ଏବଂ ମୁଁ ମଧ୍ୟ ପ୍ରଚାର କରି ସମସ୍ତ ଲୋକଙ୍କୁ କହିସାରିଛି ଯେ ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହଁ, ସାନିଟାଇଜର ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ ବାରମ୍ବାର। ଏ କଥା ମୁଁ ପଞ୍ଚାୟତବାସୀଙ୍କୁ କହିଛି ଏବଂ ଏ କାଳୀ ପୂଜାରେ ସମସ୍ତେ ବାଣ ନ ଫୁଟାଇ ନିଜର ସୁସ୍ଥ ଜୀବନଯାପନ କରିବା ପାଇଁ ମୁଁ ସମସ୍ତଙ୍କୁ, ପଞ୍ଚାୟତବାସୀଙ୍କୁ ଏବଂ ଦେଶ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ।